ଆଜ୍ଞା, ଟିକେ ଆପଣଙ୍କର ପରିଚୟ ଦେଇଦିଅନ୍ତୁ।
ମୋ ନାଁ ହାରାବତୀ ଗଣ୍ଡ, ନ୍ୟାସନାଲ୍ କୋଅର୍ଡିନେଟର, ଆଦିବାସୀ କଂଗ୍ରେସ।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଆଦିବାସୀ ନାଁରେ ପ୍ରବଳ ରାଜନୀତି ଚାଲିଛି। ଏ ରାଜନୀତିର ଅନ୍ତ କେବେ?
ଆଜ୍ଞା ଦେଖନ୍ତୁ, ଏ ଆଦିବାସୀ ନାଁରେ ଯେତିକି ଲୁଣ୍ଠନ ଚାଲିଛି, ଆଦିବାସୀକୁ ଯେ ଏତେ ଅତ୍ୟାଚାର ଚାଲିଛି, ଆଦିବାସୀକୁ ଅଣଦେଖା ଚାଲିଛି, ଆଦିବାସୀଙ୍କୁ ଅଛୁଆଁ ଚାଲିଛି, ଆପଣ ଦେଖିପାରୁଥିବେ ଜଣେ ରାଷ୍ଟ୍ରପତି ଅଛନ୍ତି ଆଦିବାସୀ ମହିଳା, ତାକୁ ଆପଣ ଦେଖିଥିବେ ରାମ ମନ୍ଦିରରେ ତାକୁ କ'ଣ ଏଲାଉ ହେଲା ନାକୁ ମାତ୍ର ଗୋଟେ ସାଂସଦ ଭବନ ଉଦ୍ଘାଟନ କଲେ, ଆଦିବାସୀକୁ ଡାକିଲେ ନାହିଁ। ତେଣୁ ଏଇଟା ଦେଖ, ଆଦିବାସୀ ମାରଣା ନୀତି।
ତାହେଲେ ସରକାର କେବଳ ଆଦିବାସୀଙ୍କୁ ଗୋଟେ ଉଚ୍ଚ ଆସନ ଦେଇକି ଗୋଟେ ନୂଆ ରାଜନୀତି ସୃଷ୍ଟି କରିବାକୁ ଚାହୁଁଛନ୍ତି ତ?
ଦେଖନ୍ତୁ, ଆଦିବାସୀକୁ ଗୋଟେ କଣ୍ଢେଇ କରାହେଇଛି, ଆଦିବାସୀକୁ କଣ୍ଢେଇ କରି ବସା ହେଇଛି, ଆଦିବାସୀକୁ ଶୋଷଣ କରାଯାଉଛି, ଆଦିବାସୀର ଜଳ, ଜଙ୍ଗଲ, ଜମିନ, ଖଣି, ଖାଦାନ ସବୁ ଲୁଣ୍ଠନ ଚାଲିଛି। ଆଦିବାସୀକୁ ଗୋଟେ ରାଷ୍ଟ୍ରପତି କରି ଗୋଟେ ରାଷ୍ଟ୍ର ମାରୁଛନ୍ତି ହିନ୍ଦୁ ନାଁରେ। ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ଯେ ଆଦିବାସୀମାନଙ୍କ ଉପରେ ପରିସ୍ରା କରାଯାଉଛି, ଆଦିବାସୀକୁ କେଉଁଠି ମାନେ ନିମନ୍ତ୍ରଣ ନାହିଁ, ଆଦିବାସୀଙ୍କୁ କେଉଁଠି ଏଲାଉ ନାହିଁ, ଖାଲି ଆଦିବାସୀ ନାଁରେ ରାଜନୀତି ଚାଲିଛି ସାର୍।
ଆଚ୍ଛା, କିଛି ଦିନ ତଳେ ରାହୁଲ ଗାନ୍ଧୀ ଓଡ଼ିଶା ଆସିଥିଲେ ଆଉ ଓଡ଼ିଶାରେ ମଧ୍ୟ ସେ ସେଇ କଥାଟିକୁ ବାରମ୍ବାର ଉଠେଇଥିଲେ ଯେ ଆଦିବାସୀମାନଙ୍କର ଜଙ୍ଗଲ ଜମିନକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଲୁଟ୍ କରୁଛନ୍ତି। ଏହା କେତେ ଦୂର ସତ?
ପୁରାପୁରି 100% ସତ। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମିଶିକି ଲୁଣ୍ଠନ କରୁଛନ୍ତି। ଯେତେବେଳେ ନିୟମଗିରି କଥା ଆପଣ ଜାଣିଥିବେ, ସେତେବେଳେ କଂଗ୍ରେସ ସରକାର ଥିଲା ବୋଲି ନିୟମଗିରି ବଞ୍ଚିଗଲା ଆଜ୍ଞା, 12ଟା ଗାଁରେ ଗ୍ରାମ ସଭା ହେଇକରି। ନା ଏଠି ଗ୍ରାମ ସଭାକୁ ଗୁରୁତ୍ୱ ଦିଆଯାଉଛି, ନା ଏଠି ପେସା ଆକ୍ଟକୁ ଗୁରୁତ୍ୱ ଦିଆଯାଉଛି, ନା ଫରେଷ୍ଟ ରାଇଟ୍କୁ ଗୁରୁତ୍ୱ ଦିଆଯାଉଛି। ଯେତେ ବି ଆଇନ କଂଗ୍ରେସ ସରକାର କରିଥିଲେ ତାକୁ ହତ୍ୟା କରାଯାଉଛି, ଆଉ ଆଦିବାସୀକୁ ଲୁଣ୍ଠନ ଚାଲିଛି। ଆଉ ଭାରତବର୍ଷରେ ଯେଉଁ ଯେଉଁ ଜାଗାରେ ଆଦିବାସୀଙ୍କର ଜଳ, ଜଙ୍ଗଲ, ଜମିନ ଅଛି, ଖଣି ଖାଦାନ ଅଛି, ସବୁକୁ ଇଏ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଲୁଟିବାରେ ହିଁ ଅଛନ୍ତି।
ଆଗାମୀ ଦିନରେ ଆପଣଙ୍କର ଆଦିବାସୀ ସଂଗଠନ କ'ଣ ପଦକ୍ଷେପ ନେବ?
ଆଗାମୀ ଦିନରେ ଦେଖନ୍ତୁ, ଆଦିବାସୀ ସଂଗଠନ ଏବେ ଜାଗିଲାଣି। ଆଦିବାସୀ ଯେତେବେଳେ ବାହାରିବ ସେତେବେଳେ ସରକାର ସମ୍ଭାଳି ପାରିବ ନାହିଁ ଆଜ୍ଞା। ଆଦିବାସୀ ଆନ୍ଦୋଳନ ଯେତେବେଳେ ତେତିବ, ଆଦିବାସୀ କଂଗ୍ରେସ ଯେତେବେଳେ ଆଗକୁ ଯିବ, ସେତେବେଳେ ସରକାର ମାନେ ଆଉ ସରକାରର ଥଳକୂଳ ନଥିବ, ସେ ସମ୍ଭାଳି ପାରିବ ନାହିଁ। ଆମେ ଆଦିବାସୀମାନେ ଆଗାମୀ ଦିନରେ ଠିକ୍ ଜବାବ ଦେବୁ ଏ ବିଜେପି ସରକାର ଆଉ ବିଜେଡି ସରକାର।
କିନ୍ତୁ ପ୍ରଶ୍ନ ଉଠୁଛି ଯେ ଆଦିବାସୀମାନେ କିଛି ବିଜେପିକୁ ବି ସମର୍ଥନ କରୁଛନ୍ତି, କିଛି ବିଜେଡ଼ିକୁ ସମର୍ଥନ କରୁଛନ୍ତି, କିଛି କଂଗ୍ରେସକୁ ସମର୍ଥନ କରୁଛନ୍ତି। ଆଦିବାସୀମାନଙ୍କ ଭିତରେ ଏକତା ଅଛି ତ?
ଆମେ ସଂଗଠନ ଆଦିବାସୀ ଯଦି ଏକତା ଆମେ କରିବାର ଅଛି, ଆଦିବାସୀ ଯଦି ଆୱାଜ ଉଠେଇବ, ତାହେଲେ ସମସ୍ତେ ଆଦିବାସୀ ଆମେ ମେଳେଇ ଯିବୁ। ଯିଏ ଯିଏ ମାନେ ଅଛନ୍ତି, ଦେଖିବେ ଆପଣ ଇଲେକ୍ସନ ଭିତରେ କେତେ ଲୋକ ଆସିବେ, ଆମର ସାଙ୍ଗରେ ଆୱାଜ ଉଠେଇବେ ଆର୍ ଆମର ଅଧିକାର ପାଇଁ ଲଢ଼େଇ କରିବା ପାଇଁ ତାଙ୍କେ ପ୍ରସ୍ତୁତ ହେଇଯିବେ।
ଆପଣ ଆଶାବାଦୀ ଅଛନ୍ତି ତାଙ୍କର ଏକତାକୁ, ମାନେ ଏକ ତାଙ୍କ ସେମାନଙ୍କୁ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଆପଣ କେତେ ଦୂର ଆଶାବାଦୀ ଅଛନ୍ତି?
ମୁଁ 100% ଆଶାବାଦୀ ଅଛି। ଆଉ ସମସ୍ତେ ଆଦିବାସୀ ଆମେ ଏକ ମେଳି ହେଇକରି ଆମେ ଏ ସରକାରକୁ ହଟେଇବୁ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରକୁ।
ଆପଣଙ୍କ କଥା ମାନିବେ ସମସ୍ତେ?
ନିଶ୍ଚୟ।
ଧନ୍ୟବାଦ।